ତେବେ କ'ଣ ରହିଛି ପାଣିପାଗ ସମ୍ପର୍କିତ ତଥ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ପ୍ରଥମେ ଆପଣ କହିବେ ଯେ ଆଗାମୀ 48 ଘଣ୍ଟା ପାଇଁ ପାଣିପାଗ କିଭଳି ରହିବ, ତା ସହିତ କହିବେ ଯେ ସମ୍ଭାବ୍ୟ ମରୁଡ଼ି ନୁହେଁ, ବଲାଙ୍ଗୀରରେ ପୁରା ସମ୍ପୂର୍ଣ୍ଣ ମରୁଡ଼ି, ତା ସହିତ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ସମ୍ଭାବ୍ୟ ମରୁଡ଼ି ସ୍ଥିତି ଦେଖାଦେଇଛି। ଏ ନେଇ ପାଣିପାଗ ବିଭାଗ ତରଫରୁ କିଛି ସୂଚନା ରହିଛି ଯେ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ଆଗାମୀ କିଛି ଦିନ ଭିତରେ ବର୍ଷା ହୋଇପାରେ?
ନିଶ୍ଚିତ ରୂପେ ଅପୂର୍ବ, ଯାହା ଆପଣ କହୁଥିଲେ ଏବଂ ଆମ ସହଯୋଗୀ ମଧ୍ୟ ମନୋରଞ୍ଜନ ଯାହା ସୂଚନା ଦେଉଥିଲେ ଯେ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ବର୍ତ୍ତମାନ ମରୁଡ଼ି ସ୍ଥିତି ଦେଖାଯାଇଛି। ନିଶ୍ଚିତ ପାଣିପାଗ ବିଭାଗ ତରଫରୁ ମଧ୍ୟ ସମାନ ସୂଚନା ରହିଛି।
ଓକେ।
ଯଦିଓ ବିଭାଗ କହୁଛି ଯେ ପାଣି ମରୁଡ଼ି ସ୍ଥିତି ହୋଇନାହିଁ ବୋଲି, କିନ୍ତୁ ଚିତ୍ର କହୁଛି ଯେ ନାଇଁ, ମରୁଡ଼ି ହୋଇସାରିଛି। ଏହାର ମୁଖ୍ୟ କାରଣ ହେଉଛି ଯେ ବର୍ତ୍ତମାନ ରାଜ୍ୟର ସ୍ୱାଭାବିକ ଠାରୁ 11% କମ୍ ବର୍ଷା ହୋଇଛି ଏବଂ ଯେଉଁ 11% କମ୍ ବର୍ଷା ହୋଇଛି ତାହା ହେଉଛି ରାଜ୍ୟର ସର୍ବାଧିକ, ମାନେ ସ୍ୱାଭାବିକ ଠାରୁ ସର୍ବାଧିକ କମ୍ ବର୍ଷା ରେକର୍ଡ ହୋଇଛି ବଲାଙ୍ଗୀରରେ, ଅର୍ଥାତ୍ 37% କମ୍ ବର୍ଷା ବଲାଙ୍ଗୀରରେ ହେଇଛି। ସେହିପରି ନୂଆପଡ଼ା କହିପାରନ୍ତୁ, ଢେଙ୍କାନାଳ କହିପାରନ୍ତୁ, ଭଦ୍ରକ କହିପାରନ୍ତୁ, କନ୍ଧମାଳ କହିପାରନ୍ତୁ, ଯାଜପୁର କହିପାରନ୍ତୁ, ଏଇଭଳି ସମୁଦାୟ 11ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିଛି ଏବଂ ସର୍ବୋଚ୍ଚ ସ୍ଥାନରେ ବଲାଙ୍ଗୀର ରହିଛି। ତେଣୁ ନିଶ୍ଚିତ ରୂପେ ବଲାଙ୍ଗୀରରେ ମରୁଡ଼ି ସ୍ଥିତି ଯାହା ମନୋରଞ୍ଜନ କହୁଥିଲେ, ବର୍ତ୍ତମାନ ମରୁଡ଼ି ସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ପାଣିପାଗ ବିଭାଗ ତରଫରୁ ଗୋଟେ ଶୁଭ ସୂଚନା ମିଳିଛି ଯେ ଆସନ୍ତା 19ରୁ 21 ତାରିଖ ମଧ୍ୟରେ ରାଜ୍ୟରେ ପୁଣି ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁ ଲଘୁଚାପର କେନ୍ଦ୍ରସ୍ଥଳ ରହିବ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟବର୍ତ୍ତୀ ଅଞ୍ଚଳରେ, ଅର୍ଥାତ୍ ପୁଣି ଓଡ଼ିଶା ଏବଂ ଆନ୍ଧ୍ର ନିକଟବର୍ତ୍ତୀ ଅଞ୍ଚଳରେ ବଙ୍ଗୋପସାଗରରେ ଗୋଟେ ଲଘୁଚାପ ସୃଷ୍ଟି ହେବ ଏବଂ ତାରି ପ୍ରଭାବରେ ରାଜ୍ୟରେ 19ରୁ 21 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଏ ବର୍ଷା ପ୍ରାଥମିକ ପର୍ଯ୍ୟାୟରେ ଆମେ କହିପାରିବା ଉପକୂଳ ଓଡ଼ିଶାରେ ହେବ, ତାପରେ ପରେ ଦକ୍ଷିଣ ଓଡ଼ିଶା ଏବଂ ଧୀରେ ଧୀରେ ତାହା ବ୍ୟାପି ଆଭ୍ୟନ୍ତରୀଣ ଓଡ଼ିଶାକୁ ଯିବ। ଅର୍ଥାତ୍ ଯେଉଁ 11ଟି ଜିଲ୍ଲାରେ ବର୍ତ୍ତମାନ ମରୁଡ଼ି ସ୍ଥିତି ହୋଇଛି ବା ଯେଉଁ 11ଟି ଜିଲ୍ଲାରେ ବର୍ତ୍ତମାନ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ ହୋଇଛି, ସେହି ସବୁ ସ୍ଥାନଗୁଡ଼ିକରେ ପୁଣି ବର୍ଷା ହେବ ଏବଂ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ କମ୍ ବର୍ଷା ରେକର୍ଡ କରାଯାଇଛି ତାହା ସ୍ୱାଭାବିକ ହେଇଯିବ। ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, କିନ୍ତୁ ବର୍ତ୍ତମାନର ସ୍ଥିତି ଟିକେ ଭିନ୍ନ ରହିଛି। କିନ୍ତୁ ଆଶା କରାଯାଉଛି ଯେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା, ଅର୍ଥାତ୍ ମୌସୁମୀର ଯେଉଁ ଟାଇମ୍ ପିରିୟଡ଼ ରହିଛି ଓଡ଼ିଶାରେ, ତାହା ସରିବା ପୂର୍ବରୁ ହିଁ ବର୍ଷା ସ୍ୱାଭାବିକ ହେବ ଏବଂ ମରୁଡ଼ି ସ୍ଥିତି ବର୍ତ୍ତମାନ ଯାହା କୁହାଯାଉଛି ମରୁଡ଼ି ସ୍ଥିତି ସୃଷ୍ଟି ହେଉଛି ବୋଲି, ସେ ସ୍ଥିତି ସାମାନ୍ୟ ହୋଇଯିବ, ଅର୍ଥାତ୍ ମରୁଡ଼ି ହେବ ନାହିଁ। ଆଉ ଅନ୍ୟପକ୍ଷରେ ଯଦି ଆମେ 48 ଘଣ୍ଟାର ପାଗ କଥା କହିପାରିବା, ଯାହା ବିଭାଗ କହୁଛି, ବର୍ତ୍ତମାନ ମଧ୍ୟ ରାଜ୍ୟର ଅନେକ ଗୁଡ଼ିଏ ସ୍ଥାନରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ରାଜ୍ୟରେ କାଁ ଭାଁ ଭିନ୍ନ ଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। କେତୋଟି ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ବିଭାଗ କହିଛି। ପୁରା ସମଗ୍ର ରାଜ୍ୟରେ ଆମେ କହିବା ବିଚ୍ଛୁରିତ ଭାବରେ ସେଇ ବର୍ଷା ହେବ ବୋଲି ବିଭାଗ ତରଫରୁ କହିଛି। କିନ୍ତୁ ସକାଳ ସମୟରେ ଗୁଳୁଗୁଳି ସହିତ ଖରା ଲାଗି ରହିବ ଏବଂ ଅପରାହ୍ନରେ ବର୍ଷା ହେବ ବୋଲି ବିଭାଗ କହିଛି। କିନ୍ତୁ ମୁଁ ଏଠି ଆଉ ଗୋଟିଏ କଥା ଆପଣଙ୍କୁ ସୂଚନା ଯେମିତି ଆରମ୍ଭରୁ ଦେଉଥିଲି ଯେ ଚାଷୀ କୂଳଙ୍କ ପାଇଁ ବର୍ତ୍ତମାନ ଶୁଭ ସୂଚନା ମିଳିଛି, ଯାହା ପାଣିପାଗ ବିଭାଗ କହୁଛି 19ରୁ 21 ପର୍ଯ୍ୟନ୍ତ ପୁଣି ବର୍ଷା ହେବ ଏବଂ ବର୍ଷାର ପରିମାଣ ବଢ଼ିବ ବୋଲି ବିଭାଗ ତରଫରୁ ସୂଚନା ରହିଛି। ଅପୂର୍ବ।